ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି, କମେଣ୍ଟ ନିହାତି ଭାବରେ ଜଣାଇବେ। ମୁଁ ଇପ୍ସିତା ପ୍ରିୟଦର୍ଶିନୀ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜିର କ୍ଲାସ୍ରେ ଓଡ଼ିଆ ବ୍ୟାକରଣର ଗୋଟେ କ୍ଲାସ୍ ଆମେ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ବର୍ଣ୍ଣ, ବର୍ଣ୍ଣମାଳା ଏସବୁ ଜିନିଷ ଡିଟେଲ୍ସରେ ପଢ଼ିଥିଲେ। ଯେଉଁମାନେ କ୍ଲାସ୍ କରିନାହାନ୍ତି, ଆଗ ଯାଇକି ପ୍ରିଭିୟସ୍ କ୍ଲାସ୍ କରନ୍ତୁ। ଆଜିର କ୍ଲାସ୍ରେ ଆମେ ସ୍ୱରଧ୍ୱନିର ବର୍ଗୀକରଣ ବିଷୟରେ ପଢ଼ିବା। ସ୍ୱରଧ୍ୱନିକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ କ'ଣ କ'ଣ, ତାକୁ ଡିଟେଲ୍ସ ଭାବରେ ପଢ଼ିବା। ଯେହେତୁ ମୁଁ ଏଟାରେ ଭଏସ୍ କରିଥିଲି, ସ୍ପିକର୍ ଲଗେଇଛି, ଆପଣମାନେ ଦେଖିପାରୁଥିବେ, ବଟ୍ ଏଡ଼ିଟ୍ କଲାବେଳେ ସାଉଣ୍ଡ ହିଁ ନଥିଲା। ସୋ ମୁଁ ୟା ପରେ ଭଏସ୍ ଓଭର୍ କରୁଛି, ତ ପ୍ଲିଜ୍ ଆପଣମାନେ ଟିକେ କୋଅପରେଟ୍ କରନ୍ତୁ। ତ ସ୍ୱରଧ୍ୱନିର ବର୍ଗୀକରଣ ଫାଷ୍ଟ ଅଫ୍ ଅଲ୍ ଦେଖିବା, ଓଡ଼ିଆ ଭାଷାରେ ଆମର ସ୍ୱର ବର୍ଣ୍ଣ କେତେଟା ଅଛି? ଓଡ଼ିଆ ଭାଷାରେ ଆମର ଟୋଟାଲ୍ 11ଟି ସ୍ୱରବର୍ଣ୍ଣ ଅଛି। ଆଉ ସେଇ ସ୍ୱରବର୍ଣ୍ଣ ମଧ୍ୟରୁ ଆମର ସ୍ୱରଧ୍ୱନି କେତେଟା? 8ଟି ଅଛି। ଓକେ, ତ ଆମର ବର୍ଗୀକରଣ ଦେଖିବା, କେତେ ଭାଗରେ କ'ଣ ବିଭକ୍ତ କରାଯାଇଛି ଆଉ କ'ଣ କ'ଣ। ତ ଫାଷ୍ଟ ଅଫ୍ ଅଲ୍ ଆମର ଅଛି ଅଗ୍ରସ୍ୱର। ଅଗ୍ରସ୍ୱର କ'ଣ ବା କାହାକୁ କୁହାଯାଏ? ଅଗ୍ରସ୍ୱର ହେଉଛି ଜିହ୍ୱ ଅଗ୍ର ବା ସମ୍ମୁଖ ଆଡ଼କୁ ଯେଉଁଗୁଡ଼ାକ ମାଡ଼ି ଆସେ, ଯେଉଁ ଉଚ୍ଚାରଣ ବେଳେ ମାଡ଼ି ଆସେ ଯେଉଁଗୁଡ଼ାକ, ତାକୁ ଆମର ଅଗ୍ରସ୍ୱର ବୋଲି କୁହାଯାଏ। ମାନେ ଆମେ ଯେଉଁ ଧ୍ୱନି ଉଚ୍ଚାରଣ କରୁଛେ, ଯାହାକି ଆମର ଜିଭର ଅଗ୍ରଭାଗରେ ଉଚ୍ଚାରଣ ହେଉଛି ଆଉ ଆଗକୁ ମାଡ଼ି ଆସୁଛି ଯେଉଁ ଧ୍ୱନି ଗୁଡ଼ାକ, ଯେମିତିକି ହର୍ଷଇ ହେଇଗଲା ଆଉ ଏ ହେଇଗଲା, ତାକୁ ଆମର ଅଗ୍ରସ୍ୱର ଧ୍ୱନି ବୋଲି କୁହାଯାଏ। ଦେନ୍ ଆସିବା ପାଶ୍ଚାତ ସ୍ୱର। ପାଶ୍ଚାତ ସ୍ୱର କ'ଣ ନା, ଯେଉଁ ସ୍ୱରଧ୍ୱନିକୁ ଉଚ୍ଚାରଣ କଲାବେଳେ ତାହା ଜିଭର ପଛକୁ ବା ପଶ୍ଚାତ ଆଡ଼କୁ ଅଗ୍ରସର ହୁଏ, ତାକୁ ଆମର ପଶ୍ଚାତ ସ୍ୱର ବୋଲି କୁହାଯାଏ। ଅ, ହର୍ଷଉ ଆଉ ଓ ଏଠି ହେଇଗଲା, ଏଇ ତିନିଟା ଯାକ ହେଇଗଲା ଆମର ପାଶ୍ଚାତ ସ୍ୱର ଧ୍ୱନି, ଯାହାକୁ ଆମର ପାଶ୍ଚାତ ସ୍ୱର ଧ୍ୱନି ବୋଲି କୁହାଯାଏ। ଆପଣମାନେ ବୁଝିଲେ ଅଗ୍ରସ୍ୱର କ'ଣ କ'ଣ, କାହାକୁ କୁହାଯାଏ ଆଉ ପାଶ୍ଚାତ ସ୍ୱର କ'ଣ କ'ଣ, କାହାକୁ କୁହାଯାଏ। ଏକ୍ଜାମ୍ପଲ୍ ଗୁଡ଼ାକ ମନେ ରଖିବେ, ଯେମିତିକି ହର୍ଷେଇ ହେଇଗଲା, ଏ ହେଇଗଲା ଆଉ ଅ, ହର୍ଷଉ, ଓ ହେଇଗଲା। ଓକେ, ଏକ୍ଜାମ୍ପଲ୍ ଗୁଡ଼ାକ ହିଁ ଆମର ଏକ୍ଜାମ୍ରେ ପଡ଼ିବ, ଯେଉଁଗୁଡ଼ାକ କି ତୁମକୁ ପଚାରି ଦେଇଥିବ କି ହର୍ଷେଇଟା କେଉଁ ସ୍ୱରଧ୍ୱନି ହେବ। ଅପସନ୍ରେ ଦେଇଦେଇଥିବ ଅଗ୍ରସ୍ୱର କି ପାଶ୍ଚାତ ସ୍ୱର କି ଆମର କେନ୍ଦ୍ରୀୟ ସ୍ୱର କି ସ୍ୱରଧ୍ୱନି, ଏଇ ଟାଇପ୍ର ସେ ପଚାରିଥିବ। ତ ଆପଣମାନେ ଯଦି ଏ ଏକ୍ଜାମ୍ପଲ୍କୁ ମନେ ରଖିଥିବେ, ତ କୋଶ୍ଚିନ୍ରେ ଯାହା ବି ଆସିବ ଆପଣମାନେ ତାକୁ କରିପାରିବେ। ଆଉ ସବୁବେଳେ କନସେପ୍ଟ କ୍ଲିଅର୍ ରୁହନ୍ତୁ କି ଅଗ୍ରସ୍ୱର କାହାକୁ କୁହାଯାଏ। ଦେନ୍ ଆସିବା କେନ୍ଦ୍ରୀୟ ସ୍ୱର। କେନ୍ଦ୍ରୀୟ ସ୍ୱର କ'ଣ ନା, ଯେଉଁ ସ୍ୱରଧ୍ୱନି ଗୁଡ଼ାକ ଉଚ୍ଚାରଣ କଲାବେଳେ ଆମର ଜିଭ କେନ୍ଦ୍ର ଆଡ଼କୁ ଉତ୍ତୋଳିତ ହୋଇଥାଏ, ତାକୁ ଆମର କେନ୍ଦ୍ରୀୟ ସ୍ୱର ବୋଲି କୁହାଯାଏ। ସାଧାରଣତଃ କେନ୍ଦ୍ରୀୟ ସ୍ୱରଟା ହେଉଛି ଆମର ଚାରି ଭାଗରେ ବିଭକ୍ତ। ସେଇ ଚାରି ଭାଗରେ କ'ଣ କ'ଣ ରହିଛି, ତାକୁ ଆମେ ବର୍ତ୍ତମାନ ନେକ୍ସଟରେ ପଢ଼ିବା। ଚାଲନ୍ତୁ ଡିସ୍କସନ୍ କରିବା ଚାରିଟା ଯାକ କ'ଣ କ'ଣ ରହିଛି। ତ ଦେଖିବା ବର୍ତ୍ତମାନ କେନ୍ଦ୍ରୀୟ ସ୍ୱର ବା କେନ୍ଦ୍ରୀୟ ସ୍ୱରଧ୍ୱନିକୁ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ପଢ଼ିଲେ। ଫାଷ୍ଟ ଅଫ୍ ଅଲ୍ ଦେଖିବା ସଂବୃତ ସ୍ୱର ଆଉ ଅର୍ଦ୍ଧ ସଂବୃତ ସ୍ୱର। ଦେନ୍ ବାକି ଦୁଇଟା ଯାକ ପାର୍ଟକୁ ନେକ୍ସଟରେ ପଢ଼ିବା। ତ ସଂବୃତ ସ୍ୱର ଆମର କ'ଣ ନା, ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ କଲାବେଳେ ଜିହ୍ୱାର କିଛି ଅଂଶ ଅଧିକ ଉପରକୁ ଉତ୍ତୋଳିତ ହୋଇଥାଏ ବା ଉତ୍ତୋଳିତ ହେବା ଦ୍ୱାରା ଆମର ଯେଉଁ ମୁଖ ଗହ୍ୱରଟା ବା ମୁଖ ବିବରଟା ସଙ୍କୁଚିତ ହୋଇଯାଏ, ତାକୁ ଆମର ସଂବୃତ ସ୍ୱର ବୋଲି କୁହାଯାଏ। ସାଧାରଣତଃ ହର୍ଷଇ ଆଉ ହର୍ଷଉ ହେଉଛି ଆମର ସଂବୃତ ସ୍ୱର। ଓକେ, ତ ଯେଉଁ ଏଇ ହର୍ଷଇ ଆଉ ହର୍ଷଉକୁ ଆପଣମାନେ ଉଚ୍ଚାରଣ କରନ୍ତୁ ଆଉ ଫିଲ୍ କରନ୍ତୁ କି ଆମର ଯେଉଁ ମୁଖ ଗହ୍ୱର ରହୁଛି ସେ ସଙ୍କୁଚିତ ହୋଇଯାଉଛି ଆଉ ଆମର ଯେଉଁ ଜିହ୍ୱ ରହିଲା ବା ଜିଭ ରହିଲା, ସେଇଟା ଟିକେ ଉପରକୁ ଉତ୍ତୋଳିତ ହେଇକି ଦେନ୍ ଆମର ମୁଖ ଗହ୍ୱରଟା ସଙ୍କୁଚିତ ହେଇଯାଉଛି। ତ ତାକୁ ଆମର ସଂବୃତ ସ୍ୱର ବୋଲି କୁହାଯିବ। ତ ଆପଣମାନେ ବୁଝିପାରିଲେ ସଂବୃତ ସ୍ୱର କାହାକୁ କୁହାଯାଏ ଆଉ ଉଚ୍ଚାରଣ କଲାବେଳେ କେମିତି ଆମକୁ ଅନୁଭୂତ ହୁଏ। ଦେନ୍ ଦେଖିବା ଆମର ଅର୍ଦ୍ଧ ସଂବୃତ ସ୍ୱର। ସଂବୃତ ସ୍ୱରର ଏକ୍ଜାମ୍ପଲ୍କୁ ଆଗ ମନେ ରଖିଦେଇଥିବେ। ଦେନ୍ ଅର୍ଦ୍ଧ ସଂବୃତ ସ୍ୱର କାହାକୁ କୁହାଯାଏ ନା, ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ କଲାବେଳେ ଜିହ୍ୱା ଅଳ୍ପ ଉପରକୁ ଉଠିଥାଏ, ହେଲା, ବା ଜିଭ ଅଳ୍ପ ଉପରକୁ ଉଠି ମୁଖ ଗହ୍ୱର ଅର୍ଦ୍ଧ ସଂବୃତ ହୋଇଥାଏ ବା ଅର୍ଦ୍ଧ ସଙ୍କୁଚିତ ହୋଇଯାଇଥାଏ, ତାକୁ ଆମର ଅର୍ଦ୍ଧ ସଂବୃତ ସ୍ୱର ବୋଲି କୁହାଯାଏ। ସବୁବେଳେ ମନେ ରଖିବ, କିଛିଟା ସ୍ୱରଧ୍ୱନି ରହିଛି, ତାକୁ ଆମେ ଉଚ୍ଚାରଣ କଲାବେଳେ ଆମ ଜିଭ ଅଳ୍ପ ଉପରକୁ ଉଠିକି ମୁଖ ଗହ୍ୱରଟା ଅର୍ଦ୍ଧ ସଂବୃତ ହୋଇଯାଇଥାଏ ବା ଅର୍ଦ୍ଧ ସଙ୍କୁଚିତ ହୋଇଯାଇଥାଏ। ଯେମିତିକି ଏ ଆଉ ଓ, ଏଇ ଦୁଇଟା ଯାକ ହେଉଛି ଆମର ଅର୍ଦ୍ଧ ସଂବୃତ ସ୍ୱର। ଆପଣ ନିଜେ ଉଚ୍ଚାରଣ କରିକି ଦେଖନ୍ତୁ, ଆମକୁ ଆପଣଙ୍କୁ ସେମିତି ଲାଗିବ କି ଜିହ୍ୱଟା ଅଳ୍ପ ଉପରକୁ ଉଠିକି ମୁଖ ଗହ୍ୱରରେ ଅର୍ଦ୍ଧ ସଂବୃତ ହେଇଯାଉଛି ବା ଅର୍ଦ୍ଧ ସଙ୍କୁଚିତ ହେଇଯାଉଛି। ତ ତାକୁ ଆମର ଅର୍ଦ୍ଧ ସଂବୃତ ସ୍ୱର ବୋଲି କୁହାଯାଏ। ସବୁବେଳେ ଉଦାହରଣକୁ ମନେ ରଖିବ, ହର୍ଷେଇ ଆଉ ହର୍ଷଉ ଆମର ସଂବୃତ ସ୍ୱର, ଏ ଆଉ ଓ ଆମର ଅର୍ଦ୍ଧ ସଂବୃତ ସ୍ୱର। ସବୁବେଳେ ୟାକୁ ମନେ ରଖିବେ ଆଉ ଏ କନସେପ୍ଟକୁ କ୍ଲିଅର୍ ହେଲେ ହିଁ ଆପଣମାନେ କୋଶ୍ଚିନ୍ରେ ଭଲସେ ଆଟେଣ୍ଡ କରିପାରିବେ। ବର୍ତ୍ତମାନ ଦେଖିବା ବାକି ଦୁଇଟା ଯାକ ପାର୍ଟ କ'ଣ କ'ଣ ରହିଛି କେନ୍ଦ୍ରୀୟ ସ୍ୱରର। ବାକି ହେଲା ଗୋଟେ ବିବୃତ ସ୍ୱର ଆଉ ଗୋଟେ ଅର୍ଦ୍ଧ ବିବୃତ ସ୍ୱର। ତ ଦେଖିବା ବିବୃତ ସ୍ୱର କାହାକୁ କୁହାଯାଏ। ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଆମର ଜିଭଟା ଉପରକୁ ଉଠିକି ରହିଥାଏ ଏବଂ ମୁଖ ଗହ୍ୱର ସମ୍ପୂର୍ଣ୍ଣ ଖୋଲା ରହିଥାଏ, ତାକୁ ଆମର ବିବୃତ ସ୍ୱର ବୋଲି କୁହାଯାଏ। ଆପଣମାନେ ନିଜେ ଉଚ୍ଚାରଣ କରିକି ଦେଖନ୍ତୁ, ଯେଉଁ ଆ ମୁଁ ଲେଖିଛି ବିବୃତ ସ୍ୱରରେ ଆଟା ଆମର ଯାଉଛି। ତ ଏଇ ଆକୁ ଉଚ୍ଚାରଣ କଲାବେଳେ ଆମ ଜିଭଟା ଉପରକୁ ଉଠିକି ରହୁଛି ଆଉ ଆମ ମୁଖ ଗହ୍ୱର ବା ପାଟିଟା ସମ୍ପୂର୍ଣ୍ଣ ଖୋଲା ରହୁଛି। ଆ କହିଲେ ଆମ ପାଟିଟା ଫିଟୁଛି ନା ନାହିଁ? ସମ୍ପୂର୍ଣ୍ଣ ଖୋଲା ରହୁଛି। ତେଣୁକରି ଆମେ ତାକୁ ବିବୃତ ସ୍ୱର ବୋଲି କହିବା। ପରୀକ୍ଷାରେ ବହୁତ ଥର ପଡ଼ିଛି ବିବୃତ ସ୍ୱର କାହାକୁ କୁହାଯାଏ। ଦେନ୍ ଦେଖିବା ଅର୍ଦ୍ଧ ସଂବୃତ ସ୍ୱର କ'ଣ ନା, ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ କଲାବେଳେ ଜିଭଟା ଅଳ୍ପ ଆମର ଉତ୍ତୋଳିତ ହେଇକି ମୁଖ ଗହ୍ୱର ଅଳ୍ପ ଖୋଲା ରୁହେ ବା ଅଧା ଖୋଲା ରୁହେ, ଯେମିତିକି ଅ ହେଇଗଲା, ଅଧା ଖୋଲା ରହୁଛି, ତାକୁ ଆମର ଅର୍ଦ୍ଧ ବିବୃତ ସ୍ୱର ବୋଲି କୁହାଯାଏ। ବିବୃତ ସ୍ୱର ଆଉ ଅର୍ଦ୍ଧ ବିବୃତ ସ୍ୱର ପରୀକ୍ଷାରେ ମ୍ୟାକ୍ସିମମ୍ ଟାଇମ୍ ପଡ଼ୁଛି, ତ ଆପଣମାନେ ଭଲସେ ମନେ ରଖନ୍ତୁ କି ବିବୃତ ସ୍ୱର କାହାକୁ କୁହାଯାଏ, ଅର୍ଦ୍ଧ ବିବୃତ ସ୍ୱର କାହାକୁ କୁହାଯାଏ। ଯେତେବେଳେ ଆପଣ କନସେପ୍ଟ କ୍ଲିଅର୍ ଥିବେ ୟା ବିଷୟରେ କି ଆମର ବିବୃତ ସ୍ୱର ମାନେ କ'ଣ, ଆମର ପାଟି ପୁରା ଖୋଲା ରହୁଛି ଆଉ ପାଟିରେ ଜିଭଟା ପୁରା ଉପରକୁ ଉଠିକି ରହୁଛି। ଦେନ୍ କନସେପ୍ଟଟା କ୍ଲିଅର୍ ରହିଲେ ବି ହିଁ କୋଶ୍ଚିନ୍ରେ ଯାହା ଆସିବ ଆରାମସେ ଆପଣମାନେ ଏକ୍ଜାମିନ୍ କରିକି କରିପାରିବେ। ଦେନ୍ ଆମର ଅଛି ସ୍ୱରଧ୍ୱନିର ବର୍ଗୀକରଣ। ଆମର ଯେଉଁ ଦୁଇଟା ଓଠ ରହିଲା, ଲିପ୍ସ ହେଲା, ଉପର ଓଠ ଆଉ ତଳ ଓଠ, ସେଇ ଓଠର ଅବସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଆର ସ୍ୱରଧ୍ୱନିକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ସେଇ କ'ଣ କ'ଣ ଦୁଇ ଭାଗରେ ବିଭକ୍ତ? ଗୋଟେ ହେଉଛି ଆମର ବୃତ୍ତାକାର ବା ଗୋଲାକୃତି, ଆଉ ଗୋଟେ ହେଉଛି ଆମର ଅବୃତ୍ତାକାର ବା ଅଗୋଲାକୃତି। ତ ଦୁଇଟା ଯାକ ଅପୋଜିଟ୍ ନେଇକି ଆମର କରିପାରିବେ। ବୃତ୍ତାକାରର ଅପୋଜିଟ୍ ଅବୃତ୍ତାକାର, ଗୋଲାକୃତିର ଅପୋଜିଟ୍ ଅଗୋଲାକୃତି। ଏଇ ଟାଇପ୍ର ଅପୋଜିଟ୍ କରିକି ନେଲେ ଆପଣମାନେ ଠିକ୍ସେ ବୁଝିପାରିବେ। ଓକେ, ତ ଆମର ଏଠି ରହିଛି ଲିପ୍ସ ଉପରେ ଆଧାରିତ କରିକି ବା ଓଠ ଉପରେ ଆଧାର କରିକି ଦୁଇ ଭାଗରେ ବିଭକ୍ତ କରାଯାଇଛି, ହେଲା। ତ ଦେଖିବା ଗୋଲାକୃତି କ'ଣ ନା, ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଓଠ ଦୁଇଟି ଗୋଲାକାର ବା ବୃତ୍ତାକାରରେ ରହିଥାଏ ଉଚ୍ଚାରଣ କଲାବେଳେ, ତାକୁ ଆମର ବୃତ୍ତାକାର ବୋଲି କୁହାଯାଏ। ମାନେ ଯେଉଁ ସ୍ୱରଧ୍ୱନିକୁ ଆମେ ଉଚ୍ଚାରଣ କରିବା, ଆମ ଓଠଟା ଗୋଲ ଟାଇପ୍ର ହେଇକି ରହିଯିବ, ହେଲା। ଯେମିତିକି ଏଠି ହର୍ଷ ଉ। ତ ଆପଣମାନେ ନିଜେ ପାଟିରେ ଉଚ୍ଚାରଣ କରନ୍ତୁ, ହର୍ଷ ଉ କହିଲା ବେଳେ ଆପଣଙ୍କ ଓଠଟା ଗୋଲାକାର ଆକୃତି ଧାରଣ କରୁଛି ନା ନାହିଁ? ତ ତାକୁ ଆମର ବୃତ୍ତାକାର ବା ଗୋଲାକୃତି ବୋଲି କୁହାଯିବ। ତ ନିଜେ ଆପଣମାନେ ଏକ୍ଜାମିନ୍ କରନ୍ତୁ, ନିଜକୁ ଏକ୍ଜାମିନ୍ କରନ୍ତୁ, କନସେପ୍ଟକୁ କ୍ଲିଅର୍ ରଖନ୍ତୁ କି ନାଇଁ ହର୍ଷକୁ ଉଚ୍ଚାରଣ କଲେ ଆମର ଲିପ୍ସରେ ଚେଞ୍ଜେସ୍ ଆସୁଛି ନା ନାହିଁ, ଏଇ ଟାଇପ୍ର ବୃତ୍ତାକାର ବା ଗୋଲାକୃତି ସେ ଯେମିତି ଦେଇଛି ସେମିତି ଆମର ହେଉଛି ନା ନାହିଁ। ଯଦି ଆପଣ କନସେପ୍ଟ କ୍ଲିଅର୍ ହେଇଯିବେ, ଦେନ୍ ଏକ୍ଜାମ୍ରେ ଯାହା ବି ଆସିବ ତାକୁ ଆରାମସେ ଆଟେଣ୍ଡ କରିପାରିବେ। ଓକେ, ତ ବୁଝିଲେ ବୃତ୍ତାକାର ବା ଗୋଲାକୃତି ସ୍ୱରଧ୍ୱନି ବୋଲି ଆମର କାହାକୁ କୁହାଯାଏ? ତ ଉତ୍ତର ହେଉଛି ଆମର ହର୍ଷକୁ ଆମର ବୃତ୍ତାକାର ବା ଗୋଲାକୃତି ବୋଲି କୁହାଯାଏ। ଦେନ୍ ଦେଖିବା ଆମର ଅବୃତ୍ତାକାର ବା ଅଗୋଲାକୃତି କାହାକୁ କୁହାଯାଏ। ଏଇଟା କ'ଣ ନା, ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଆମର ଓଠ ଦୁଇଟି ଅଗୋଲାକୃତି ବା ଅବୃତ୍ତାକାରର ଆକାର ଧାରଣ କରିଥାଏ, ତାକୁ ଆମର ଅବୃତ୍ତାକାର ବା ଅଗୋଲାକୃତି ବୋଲି କୁହାଯିବ। ଯେମିତିକି ଆମର ହେଇଗଲା କ'ଣ ଏଠି ଆ ଆଉ ଏ, ଏଇ ଦୁଇଟା ଯାକ ସ୍ୱରଧ୍ୱନି ଆମର ଉଚ୍ଚାରଣ ଆପଣମାନେ ନିଜେ କରନ୍ତୁ, ନିଜେ ଅନୁଭବ କରନ୍ତୁ କି ଆ ଆଉ ଏକୁ ଉଚ୍ଚାରଣ କଲେ ଆମ ପାଟିରେ କ'ଣ ଗୋଲାକାର ହେଉଛି କି ଗୋଲାକାର ହେଉନି? ଯେହେତୁ ଏ ଅଗୋଲାକାର ବା ଅବୃତ୍ତାକୃତି ହେଉଛି, ତେଣୁକରି ଆମର ୟାକୁ କ'ଣ କୁହାଯାଏ ନା ଅବୃତ୍ତାକାର ବା ଅଗୋଲାକୃତି ସ୍ୱରଧ୍ୱନି ବୋଲି କୁହାଯାଏ। ତ ଦେନ୍ ଦେଖିବା ଆମର ଅ ପ୍ଲସ୍ ହର୍ଷେଇ ମିଶିକି ଏଠି କ'ଣ ହେଇଛି? ଐ ହେଇଛି। ଦେନ୍ ଆମର ଅ ପ୍ଲସ୍ ହର୍ଷଉ ମିଶିକି ଏଠି କ'ଣ ହେଇଛି ନା ଔ ହେଇଛି। ଦୁଇଟି ସ୍ୱରଧ୍ୱନିର ମିଶ୍ରଣରେ ଐ ଆଉ ଔଟା ତିଆରି ହେଉଛି। ଆପଣମାନେ ଦେଖିପାରୁଛ ନା ନାହିଁ? ମୁଁ ଏଠି ଲେଖିଛି। ତ ଏଠି କ'ଣ ଲେଖିଲା ନା, ଦୁଇଟି ସ୍ୱରଧ୍ୱନି ମିଶି ଐ ଏବଂ ଔ ଗଠିତ ହୋଇଥିବାରୁ ଏହାକୁ, ଦୁଇଟା ସ୍ୱରଧ୍ୱନି ଆମର ମିଶିଲା ନା ନାହିଁ? ଅ ଆଉ ହର୍ଷଇ ମିଶିକି ଐ ହେଲା, ଦେନ୍ ଅ ଆଉ ହର୍ଷଉ ମିଶିକି ଆମର ଔ ହେଲା। ତ ଦୁଇଟା ସ୍ୱରଧ୍ୱନି ଯେହେତୁ ଏଠି ମିଶିକି ଆମର ଐ ଆଉ ଔ ଗଠିତ ହୋଇଛି, ତେଣୁକରି ଏହାକୁ ଆମେ ଯୌଗିକ ସ୍ୱର ବା ଦୁଇ ସ୍ୱରଧ୍ୱନି ବୋଲି କୁହାଯାଏ ବା ଦୁଇ ସ୍ୱରଧ୍ୱନି ବୋଲି ଆମେ କହିବା। ବୁଝିପାରିଲେ ଆପଣ ଯୌଗିକ ସ୍ୱର ବା ଦୁଇ ସ୍ୱରଧ୍ୱନି କାହାକୁ କୁହାଯାଏ? ଯେହେତୁ ସେ ଦୁଇଟା ସ୍ୱରଧ୍ୱନି ମିଶିକି ଆମର ଐ ଆଉ ଔ ତିଆରି ହେଇଛି, ତାକୁ ଆମର ଯୌଗିକ ସ୍ୱରଧ୍ୱନି ବା ଦୁଇ ସ୍ୱରଧ୍ୱନି ବୋଲି ଆମେ କହିବା। ଏକ୍ଜାମରେ ପଢ଼ିଲେ ଆପଣମାନେ ଯୌଗିକ ସ୍ୱର କରିପାରିବେ ବା ଦୁଇ ସ୍ୱରଧ୍ୱନି ଆରାମସେ କରିପାରିବେ। ତ ଇଏ ଥିଲା ଆଜିର ଗୋଟେ କ୍ଲାସ୍, ଛୋଟିଆ କନସେପ୍ଟଟିଏ ସ୍ୱରବର୍ଣ୍ଣର ବର୍ଗୀକରଣ ଉପରେ। ଯେହେତୁ ମୁଁ ଏଇଟା ସୁଟ୍ କରୁଥିଲି, ଭଏସ୍ ଥିଲା, ବଟ୍ ମୁଁ ଏଡ଼ିଟ୍ କଲାବେଳେ ୟାର କେମିତି ଭଏସ୍ ଡିଲିଟ୍ ହେଇଯାଇଥିଲା, ତ ମୁଁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। ନେକ୍ସଟ ଭିଡ଼ିଓରେ ମୁଁ ନିହାତି ସବୁ ଜିନିଷ ଚେକ୍ କରିକି ଭଲସେ କନସେପ୍ଟ ଆଣିବି। ଏଥିରେ ଟିକେ ଲେଖା ଦେଖାଯିବାରେ ମଧ୍ୟ ଟିକେ ପ୍ରୋବ୍ଲେମ୍ ରହୁଛି, ମୁଁ ଦେଖିପାରୁଛି। ତାକୁ ମଧ୍ୟ ସଲ୍ଭ କରିବାକୁ ମୁଁ ମୋର 100% ଚେଷ୍ଟା କରିବି। ଆପଣମାନେ ଟିକେ ମୋତେ କୋଅପରେଟ୍ କରନ୍ତୁ। ବାକି ଆପଣମାନଙ୍କୁ କ୍ଲାସ୍ଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ, ଆଉ ଯାହା କିଛି ଡାଉଟ୍ ରହୁଛି ତାହା ମଧ୍ୟ ପଚାରିବେ। ତ ରହୁଛି, ଜୟ ଜଗନ୍ନାଥ।